ଇଦ ପର୍ବରେ ମସଜିଦ ବୁଲିଲେ ବିଧାୟକ ସଞ୍ଜିବ ମଲ୍ଲିକ। ଭଦ୍ରକ ବିଧାୟକ ସଞ୍ଜିବ ମଲ୍ଲିକ ଆଜି ବନ୍ତ ବ୍ଲକର ବିଭିନ୍ନ ମସଜିଦ ବୁଲିଛନ୍ତି। ଇଦ ପର୍ବ ପାଇଁ ସେ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇ ଶୁଭ ମନାସିଥିଲେ। ବନ୍ତ ପ୍ରଧାନପଡ଼ା, ମାଲତୀରା, ଆଗରପଡ଼ାର ପୁରୁଷଣ୍ଢ, ଚାରିଘରିଆ, ଘଣ୍ଟଗଢ଼ିଆ, ଓଣିଜ ଆଦି ମସଜିଦର ମୌଲବୀଙ୍କୁ ଭେଟିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ବିଟିପୁରର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ବେଳେ ଲକ୍ଷ୍ମୀ ବଜାରରେ ଥିବା ମହତାବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଜନ୍ମଦିନର କେକ୍ କାଟିଥିଲେ। ଭଦ୍ରକ ଜିଲ୍ଲାପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଜେଡି ଜିଲ୍ଲା ଉପସଭାପତି ପ୍ରଶାନ୍ତ ଦାସ, ସନୁ ମହାନ୍ତି, ଶେଖ ଜିଲାଲୁଦ୍ଦିନ, ସୁବାସ ଦାସ, ବିପିନ ନାୟକ, ସରପଞ୍ଚ ନିହାର ପଣ୍ଡା, ଶେଖ କଦମ, ପ୍ରକାଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଭଦ୍ରକ ବିଧାୟକ ଶ୍ରୀ ମଲ୍ଲିକ ଏବେ ଭଣ୍ଡାରୀପୋଖରୀରୁ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଞ୍ଜୀବ ଭାଇ, ଆଗରପଡ଼ା ମାଟି ଜଣାଇ ଆପଣଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ସଞ୍ଜୀବ ଭାଇ, ସ୍ୱାଗତ।
ଆପଣ ନୂଆ କରିକି ବିଧାୟକ ପ୍ରାର୍ଥୀ ହେଇଛନ୍ତି ଭଣ୍ଡାରୀପୋଖରୀ। ଇଦ ପର୍ବ ମୁସଲମାନଙ୍କର ପବିତ୍ର ପର୍ବରେ ଆପଣ ଯୋଗ କଲେ, କ'ଣ ସନ୍ଦେଶ ଦେବେ ଆଜିକା ଦିନ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଏବଂ ପବିତ୍ର ଇଦରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏହି ପର୍ବରେ ଯେଉଁ ସ୍ନେହ ଶ୍ରଦ୍ଧା ଆମ ଆନ୍ତରିକତା ସହିତ ଏ ପର୍ବ ସମସ୍ତେ ପାଳନ କରିଥାନ୍ତି। ଆପଣମାନେ ଜାଣିଥିବେ, ଏଠି ପ୍ରତ୍ୟେକ ପର୍ବ ହିନ୍ଦୁ ମୁସଲମାନ ମାନେ ସବୁ ମିଳିମିଶି ପାଳନ କରିଥାନ୍ତି। ଇଦ୍ ମଧ୍ୟ ସେଇଭଳି ଏକ ପର୍ବ, ଯେଉଁଠି ପର୍ବରେ ସମସ୍ତ ସପରିବାର ସହିତ, ବନ୍ଧୁବାନ୍ଧବ ସହିତ, ସାହି ପଡ଼ିଶା ସହିତ ଏବଂ ଭାଇଚାରା ସହିତ ପାଳନ କରିଥାନ୍ତି। ଯାହା ମୁଁ ସମସ୍ତ ଏ ଅଞ୍ଚଳବାସୀଙ୍କୁ ମୁଁ ହୃଦୟରୁ ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ, ଆଜି ସକାଳୁ ଆମେ ବନ୍ତ ଯାଇଥିଲୁ। ବନ୍ତରେ ଦୁଇ ଦୁଇଟି ମସଜିଦ ପାଖକୁ ଯାଇଥିଲୁ, ସେଠି ଇଦ୍ ପର୍ବ ପାଳନ କରିଥିଲୁ। ଏଠି ମଧ୍ୟ ପାଳନ ଚାଲିଛି ଆଗରପଡ଼ାରେ। ଯାହା ହଉ, ଏଠି ଭାରି ଖୁସି ଲାଗିଲା ଯେ ଏଠି ସମସ୍ତେ ମଧ୍ୟ ଏକତ୍ରିତ ହୋଇ ଯେଉଁ ପାଳନ କରୁଛନ୍ତି ପର୍ବ ଗୁଡ଼ିକୁ, ୟା ଏକ ଭାଇଚାରାର ନମୁନା।
ଆପଣ ନୂଆ କରିକି ପ୍ରାର୍ଥୀ ହେଇଛନ୍ତି, ଜାତୀୟ ଭଦ୍ରକରେ ବିଧାୟକ ଥିଲେ, ଭଣ୍ଡାରୀପୋଖରୀ ନୂଆ କରି ପ୍ରାର୍ଥୀ ହେଇଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କ?
ନିଶ୍ଚିତ ମୁଁ ତାଙ୍କର ଉତ୍ସାହ ଦେଖିକି ମୁଁ ନିଜକୁ ଭାବିପାରୁନାହିଁ। କର୍ମୀମାନେ ଏତେ ଉତ୍ସାହ ଅଛନ୍ତି ଏବଂ ଆନ୍ତରିକତା ସହିତ ଗୋଟେ ଭଲ ପାଉଛନ୍ତି ଏବଂ ଯାହା ହଉ, ମୁଁ ନିଶ୍ଚିତ ତାଙ୍କର ଯେଉଁ ଉତ୍ସାହ, ଆନ୍ତରିକତା, ଭଲ ପାଇବା, ତାକୁ ମଧ୍ୟ ମୁଁ କେମିତି ତାର କାର୍ଯ୍ୟରେ କରି ତାଙ୍କୁ ଫେରିବି, ସେ ମୋ ମୁଣ୍ଡ ଉପରେ ଗୋଟେ ବୋଝ ରହିଛି ଏବଂ ତାକୁ ନିଶ୍ଚିତ ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁ ସାମୂହିକ ବିକାଶ, ଯେଉଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛି, ଆପଣ ବନ୍ତ ହେଉ, ଆଗରପଡ଼ା ହେଉ କି ଭଣ୍ଡାରୀପୋଖରୀ ହେଉ କି ମଞ୍ଜୁରୋଡ଼ ହେଉ କି କେନ୍ଦୁଆପଦା ହେଉ, ଯେତେ ସବୁ ଆମର ମୁଖ୍ୟ ମୁଖ୍ୟ ସ୍ଥାନ ଅଛି, ତା ସହିତ ବିଭିନ୍ନ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ ନିଶ୍ଚିତ ପ୍ରୟାସ କରିବି। ଏ ଅଞ୍ଚଳ ଯେଉଁ ବିକାଶ ହେଇଛି, ତାକୁ ଆହୁରି ବିକାଶରେ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ କରିଥିଲେ ମୋତେ ଭଦ୍ରକରେ ବିକାଶରେ, ମୁଁ ନିଶ୍ଚିତ ଆଶା ରଖିବି ଭଣ୍ଡାରୀପୋଖରୀ ବିକାଶରେ ମଧ୍ୟ ସେ ମୋତେ ସହଯୋଗର ହାତ ବଢ଼ାଇବେ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ହେଇଛି, ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିତ ପ୍ରୟାସ କରିବି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।